3 କୋଟି 70 ଲକ୍ଷ ଟଙ୍କା ବ୍ୟାଙ୍କ ଠକେଇ ଘଟଣାରେ ବନ୍ଧା ହେଲେ ଆସିଷ୍ଟାଣ୍ଟ ମ୍ୟାନେଜର। ଆସିଷ୍ଟାଣ୍ଟ ମ୍ୟାନେଜର ତନ୍ମୟ କୁମାର ମହାରଣାଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ଆଇଡିବିଆଇ ବ୍ୟାଙ୍କରୁ ମୁଦ୍ରା ଯୋଜନାରେ ଜାଲିଆତି କରି ନିଜ ନାଁକୁ ନେଇ ଅନେକ ଋଣ ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତ ପରେ ଜଣାପଡ଼ିଥିଲା। ତନ୍ମୟ କୁମାର ମହାରଣାଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଛି।
ବର୍ତ୍ତମାନର ଯେଉଁ ଜିଏମ୍ ଅଛନ୍ତି ଆଇଡିବିଆଇର ଭୁବନେଶ୍ୱର ଜେନେରାଲ ମ୍ୟାନେଜର ସନ୍ଦୀପ କୁମାର ପଟ୍ଟନାୟକ, ସେ ଗୋଟେ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗ ଥିଲା ଯେ ଏଇ ଦୁଇ ଜଣ ଯାକ ବ୍ୟାଙ୍କ କର୍ମଚାରୀ ଇରେଗୁଲାରିଟି ଏବଂ illegality means adopt, illegal means adopt କରି ସେମାନେ କ'ଣ କରିଛନ୍ତି, ବ୍ୟାଙ୍କରେ ଟଙ୍କା ତୋଷାରପାତ କରିଛନ୍ତି ଏବଂ ଫଲ୍ସଲି ସେମାନେ 35ଟା ମୁଦ୍ରା ଲୋନ୍ ଆକାଉଣ୍ଟ ଖୋଲିଛନ୍ତି। ଏଣୁ ଏମାନଙ୍କର ଏଇ ଯେଉଁ ଫ୍ରାଡୁଲାନ୍ସ ଜଣାପଡ଼ିଲା ପରେ ବ୍ୟାଙ୍କ ମଧ୍ୟ ଉଭୟକୁ ସସ୍ପେଣ୍ଡ କରିଥିଲି। They are now under suspension. ଜଣେ ଏବେ ଆମେ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କଲୁ, ସେ ଡିସିପ୍ଲିନାରୀ କଣ୍ଟ୍ରୋଲ ରାୟପୁରରେ ଥିଲେ। ଆମର ଟିମ୍ ଯାଇ ତାଙ୍କୁ ରାୟପୁରରୁ ଗତ 6/3/24 ତାରିଖରେ ସେଠୁ ଗିରଫ କରିବାରେ ଆମେ ସକ୍ଷମ ହେଲୁ। ଗିରଫ ପରେ ସ୍ଥାନୀୟ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କୁ ପୁଟଅପ୍ କରାହେଲା। ପୁଟଅପ୍ କଲା ପରେ।